ପୋଲିସକୁ ମୁଁ ମେସେଜ ପଠେଇ ଦେଇଛି, ସେମାନେ ଆସୁଥିବେ। ଏବେ ବଦମାସ ଏଠୁ ବଞ୍ଚିକି ଯାଇପାରିବନି।
ଆରେ, ଆଳି ଆଣ୍ଟି ପଳେଇ ଯାଉଛନ୍ତି, ତାଙ୍କୁ କିଏ ଧର।
ତତେ କହିଥିଲି ନା, ମୋ ଲକ୍ଷ୍ୟ ଏକଦମ ପକ୍କା। ଚାହିଁବି ତ ତତେ ଏଇଠି ଗୁଳି ମାରିକି ରକ୍ତାକ୍ତ କରିଦେବି। ପୁଣି ଥରେ ଯଦି କିଛି ବଦମାସି କରିବା ପାଇଁ ଚେଷ୍ଟା ବି କରୁ, ତ ଅବସ୍ଥା ମୁଁ ଏକଦମ ଖରାପ କରିଦେବି।
ସେଇଠି ମୋ ଗାଡ଼ିଟା ଅଛି। ଯେମିତି ହେଲେ ବି ମୋ ଗାଡ଼ି ପାଖରେ ପହଞ୍ଚିଗଲେ ତାପରେ ମୁଁ ଓଡ଼ିଶା ଛାଡ଼ି ବହୁତ ଦୂରକୁ ପଳେଇବି। ହଁ, ମୋତେ କେହି ଖୋଜିଲେ ବି ପାଇବେନି। ଏ ଆଳିକୁ ଜେଲରେ ପଠେଇବା ଏତେ ସହଜ ନୁହଁ। ସେମିତି ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ତମକୁ ସାର୍, ମୁଁ ଜାଣିଥିଲି ଆପଣଙ୍କୁ ଝୁନଝୁନବାଲା ହିଁ ଇନଫର୍ମ କରିଛନ୍ତି, କିନ୍ତୁ ଆପଣ ସେଠିକି ଯିବା ପୂର୍ବରୁ ୟାଙ୍କୁ ପ୍ଲିଜ୍ ଆରେଷ୍ଟ କରନ୍ତୁ, କାରଣ ଇଏ ବି ଅପରାଧୀ, ଅପରାଧୀର ସବୁଠୁ ବଡ଼ ସାଥୀ।
ଆଙ୍କୁ ନେଇ ଗାଡ଼ିରେ ବସାଅ। ମୁଁ ଆସିବା ପର୍ଯ୍ୟନ୍ତ ଆଙ୍କ ଉପରେ ନଜର ରଖିଥିବ, ଯେମିତି ଖସି ନ ଯାଆନ୍ତି।
ଛାଡ଼ ମତେ, ଛାଡ଼। ଏ ଆଳିକୁ ଜେଲରେ ରଖିବ? ଏ ଯାଏ ଏମିତିଆ ଜେଲ୍ ତିଆରି ହେଇନି। କ'ଣ କହୁଛି ଶୁଭୁଛି ନା ନାହିଁ? ନା କାନ ଫୁଟି ଯାଇଛି? ଛାଡ଼ କହୁଛି ପରା, ଛାଡ଼ କହୁଛି।
ଆରେ ଭାଇ, ସେପଟ ଗଳି ଆଡ଼କୁ ଯାଇଥିଲା ଆଳି ଆଣ୍ଟିକୁ ଧରିବା ପାଇଁ, ଏଯାଏଁ ଆସିଲାନି, ଗଲା କୁଆଡ଼େ? ସାର୍, ଆପଣ ମୋ ସାଙ୍ଗରେ ଆସନ୍ତୁ ପ୍ଲିଜ୍।
ଆଚ୍ଛା, ଆମେ ଏ ପର୍ଯ୍ୟନ୍ତ ଜାଣିପାରିଲେନି ଏ ନକଲି ଲାଲର ପ୍ରକୃତ ପରିଚୟ କ'ଣ।
ସେଇଟା କେବଳ ମୁଁ ଜାଣେ, ଆଉ ମୁଁ ଏବେ ସମସ୍ତଙ୍କୁ ୟା ବାବଦରେ ଜଣେଇ ଦେବାକୁ ଯାଉଛି।
ଏକଦମ ଚୁପ୍, ପୁରା ଚୁପ୍। ଯଦି କିଛି ବି କହିବୁ ନା, ତତେ ଏଇଠି ମାରିଦେବି, ପୁରା ଶେଷ କରିଦେବି।
ଏ ଜାଜା, ତୁ କଣ ମତେ ମାରିବୁ? ମୁଁ ଏତେ ସହଜରେ ମରିବିନି।
ଆରେ ସୋହିନୀ, ତୁ? ଓ ମାଇ ଗଡ୍, ସୋହିନୀ, ତୁ ବେଶ ବଦଳେଇକି ପୁଣି ଆସିଛୁ। କିନ୍ତୁ ଦିଗ୍ବିଜୟ ଆଉ ଅପରାଜିତା ତୋତେ ଚିହ୍ନି ପାରିଲେନି କେମିତି?
ଚିହ୍ନିଛୁ, ସେଇଥିପାଇଁ ତ ଆମେ ତାକୁ ସାଙ୍ଗରେ ନେଇକି ଆସିଥିଲୁ, ଯେମିତିକି ଆମେ ସେ ଖୁନି ପାଖରେ ପହଞ୍ଚି ପାରିବୁ। ସେ ସୋହିନୀକି ମାରିଦେବା ସାଙ୍ଗେ ସାଙ୍ଗେ ଆମ ପରିବାରକୁ ଶେଷ କରିଦେବା ପାଇଁ ଚାହୁଁଥିଲା। ସୋହିନୀ, କହ କହ ସେ କିଏ ବୋଲି ସମସ୍ତଙ୍କୁ କହିଦେ।
ତୁ ବଞ୍ଚିବୁନି ଆଜି।
ମୁଁ ଯଦି ମରିଯିବି ନା, ତତେ ବି ନେଇକି ମାରିବି, ଆଉ ସେ ଅପରାଜିତାକୁ ବି ସାଙ୍ଗରେ ନେଇକି ମରିବି।
ଏଇ ଛାଡ଼ ତାକୁ, ନହେଲେ ତତେ ମୁଁ ଗୁଳି ମାରିଦେବି।
ଅପରାଜିତା!
ଏ ମୂର୍ଖମାନେ, ଏ ଅରିନ୍ଦମ ମରେନି, ବରଂ ମାରେ। ଆଉ ତମେମାନେ ଯୋଉ ସବୁ ଏଠି ଠିଆ ହେଇନ, ସମସ୍ତେ ମରିବ। କାହିଁକି ଜାଣିଛ? କାହିଁକି ଜାଣିଛ? କାହିଁକି ନା ମୁଁ ଏଠି ଦିଟା ବମ୍ ଫିଟ୍ କରିଦେଇଛି, ଆଉ ସେ ବମ୍ ଫୁଟିଲେ ସମସ୍ତେ
ଛାଡ଼ ମତେ। ତୁ ଅରିନ୍ଦମ, ତୁ ଫେରିକି ଆସିଛୁ?
ତାହେଲେ ଇଏ ଅରିନ୍ଦମ। ମୁଁ ଆଗରୁ ବୁଝିଯିବା ଉଚିତ ଥିଲା। କେବଳ ସେଇ ଯିଏକି ଏତେ ଭୟଙ୍କର କାଣ୍ଡ କରିପାରେ। ଇଏ ବି ସୋହିନୀ ଭଳିଆ ଚାଲାକି କରି ତା ଚେହେରା ବଦଳାଇ ଦେଲା। ଆରେ ବାह!
ଏତେ ତାମସା କରିବା ପରେ ବି କଣ ପାଇଁ ଫେରି ଆସିଲ ତମେ? ଖୁନି, ଶୈତାନ, ରାକ୍ଷସ! ଆରେ ଆମ ସମସ୍ତଙ୍କୁ ମାରିକି ତମକୁ ମିଳିବ କଣ?
ଶାନ୍ତି ମିଳିବ। ଯା ତ ଜାଗାକୁ ଯା।
ମ୍ୟାଡ଼ାମ, ମୋ ପାଖରେ ଚାଲାକି ଚଳିବନି। ଚୁପଚାପ ବସ, ନହେଲେ କିଛି ଭଲ ହବନି।
ମୁଁ ଆରେଷ୍ଟ ହେଇସାରିଛି, ଏବେ ମୋତେ ଦଣ୍ଡ ମିଳିବ। ମୋ ସାଙ୍ଗରେ କିଛି ତ ଭଲ ହେଇନି କି ଏବେ ଆଉ କିଛି ଭଲ ହବାର ଚାନ୍ସ ବି ମୁଁ ଦେଖିପାରୁନି। ଓ ଡେଭିଲ୍, ମୁଁ ସରିଗଲି, ଶେଷ ହେଇଗଲି ମୁଁ।
ଗଧ କୋଉଠିକାର, ଆମ ସାଙ୍ଗରେ ତୁ ବି ମରିବୁ, ଏକଥା ଭୁଲି ଯାଉଛୁ କାହିଁକି?
ତମେ ମାନେ ସବୁ ଗୋଟେ ଗୋଟେ ବଡ ବଡ ଗଧା। କାହିଁକି ଜାଣିଛ? କାହିଁକି ନା ହେ ଅରିନ୍ଦମ କେବେ ମରେନି କି କେବେ ମରିବନି। ସିଏ ହଉଛି ଅମର ଅଜୟ। ଏ ବଡ଼ ବଡ଼ ଗଧ ମାନେ, ଶୁଣ ଶୁଣ ଶୁଣ, ମୁଁ ଏବେ ଅପରାଜିତା ଆଉ କିରଣକୁ ଏଠୁ ନେଇକି ଯାଉଛି। ଆଉ ମୁଁ ଗଲାବେଳେ ଯଦି ତମ ମାନେ ମଝିରେ ପଶିବ ନା, ସିଧା ଫୁଟେଇ ଦେବି, ଉଡେଇ ଦେବି, ବୁଝିଲ? ହଁ। ଏ ତୁ ଅନେଇଛୁ କଣ ସବୁବେଳେ?
ତୁ ତୋ ଚମତ୍କାର ବହୁତ ଦେଖେଇଦେଲୁ ଅରିନ୍ଦମ, ଏବେ ମୁଁ ମୋ ଚମତ୍କାର ଦେଖେଇବି।
ଇଏ ସବୁ କଣ ହଉଛି? ମତେ ମାରୁଛି କିଏ?
ୟାକୁ ଆମ ଭାଷାରେ ଧୁଲେଇ କୁହନ୍ତି ଅରିନ୍ଦମ। ତାମାସା ତ ହେଲା, ଆଉ ତ ଧୁଲେଇ ବି ହେଇଗଲା। ଏବେ ନିଜକୁ ପୋଲିସ ପାଖରେ ଆତ୍ମସମର୍ପଣ କରିଦେ।
ଇନ୍ସପେକ୍ଟର, ୟାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରନ୍ତୁ। ଏହା ସିଓର କରନ୍ତୁ ଯେ ଯେମିତି ହଉ କଠୋରରୁ କଠୋର ଦଣ୍ଡ ୟାକୁ ମିଳୁ। ୟା ଷ୍ଟେଟମେଣ୍ଟ ତ ମୁଁ ରେକର୍ଡ କରିଦେଇଛି, ଆପଣ ଦେଖିଛନ୍ତି ଆଉ ନିଜେ ଶୁଣିଛନ୍ତି ବି। ଏ ଶୈତାନ ଯେମିତି ନ ବଞ୍ଚୁ।
You are under arrest.
ଅପରାଜିତା ହାତରେ ତା ମରଣ ଲେଖା ଥିଲା, ସେ କାମ ପୂର୍ଣ୍ଣ ହେଲା।
ଭୋଳା କାକା, ସବୁ ଠିକ ହେଇଯିବ ନା? ଭୋଳା କାକା, ସମସ୍ତେ ଫେରି ଆସିବେ ନା?
ସମସ୍ତେ ଫେରି ଆସିବେ କାହ୍ନା ବାବୁ। ସେଇଥିପାଇଁ ପରା ତମ ଜେଜେମା ନିଜେ ମତେ ଫୋନ କରିକି କହିଲେ ତମକୁ ନନା ଘରୁ ନେଇ ଆସିବା ପାଇଁ।
ଏବେ ଘରେ ସବୁ ମଙ୍ଗଳ ହବ, ଆଉ କିଛି ଖରାପ ହବନି।
ତମେ ଠିକ କହିଛ କାହ୍ନା ବାବୁ, ଏଠି ସବୁ ଭଲ ହବ। ଆଉ ଗୋଟେ ଛୋଟ ଭଉଣୀ ବି ଆସିବ, ତମେ ତା ସାଙ୍ଗରେ ଧୁମ୍ ଖେଳିବ। ଆମ କାହ୍ନା ଆସିଗଲା, ଆମ କାହ୍ନା ପରି କିଏ ହବ, କାହ୍ନା ପରି କିଏ ହବ।
ନାରାୟଣ ନାରାୟଣ ନାରାୟଣ। ମୁଁ ଏ ପର୍ଯ୍ୟନ୍ତ ମା ଦୁର୍ଗାଙ୍କ ଆଦେଶରେ କିରଣ ଦେହରେ ପ୍ରବେଶ କରିଥିଲି, ଯେମିତିକି ସୋହିନୀର ଖୁନି ଧରା ପଡ଼ିଯାଉ। କିନ୍ତୁ ମୋ କାମ ଏବେ ସମ୍ପୂର୍ଣ୍ଣ ହେଇଗଲା। ମୋତେ ଏବେ ସ୍ୱର୍ଗଲୋକ ଯିବାକୁ ପଡ଼ିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୁନିବର ନାରଦ, ଆପଣ ଆମକୁ ସାହାଯ୍ୟ କରିଥିବାରୁ। ଏମିତି ଆମ ଉପରେ ଦୟା ରଖିଥାନ୍ତୁ ଆଉ ଆମ ସହିତ ସବୁବେଳେ ଥାଆନ୍ତୁ।
ମୋର ଗୋଟିଏ କଥା ପାଇଁ କେବଳ ଅଫସୋସ, ଆଳି ଏମାନଙ୍କ ସହିତ ମିଶି ଆମ ଘରକୁ ବଦନାମ କଲେ, ଆମ ସମସ୍ତଙ୍କ ବିରୁଦ୍ଧରେ ଗଲେ, ଆଉ ନିଜର ଦୁର୍ଭାଗ୍ୟ ପାଇଁ ନିଜେ ଦାୟୀ ହେଲେ। ଏଥର କିନ୍ତୁ ଆମେ ତାକୁ କେବେ ବି କ୍ଷମା କରିବୁନି।
କୌଣସି ପରିସ୍ଥିତିରେ ବି ତାଙ୍କୁ କ୍ଷମା କରାଯାଇପାରିବନି, କାରଣ ସୋହିନୀ, ଅରିନ୍ଦମ ଏମାନେ ଆମର ନିଜର କେହି ବି ନଥିଲେ, କିନ୍ତୁ ଆଳି ଆଣ୍ଟି ସିଏ ଆମର ନିଜର ଥିଲେ। ସିଏ ଯାହା କଲେ ନା, ସେଇଟା କ୍ଷମାର ଯୋଗ୍ୟ ନୁହଁ।
କ'ଣ ହେଇଛି ମୁନିବର? ଆପଣ କିଛି ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି।
ସୋହିନୀର ଆତ୍ମା କେବେ ଭଲ ଆତ୍ମା ନୁହଁ। ମୋତେ ସେଇ କଥା ପାଇଁ ଚିନ୍ତା।
କ୍ଷମା କରିବେ ମୁନିବର, ଆପଣ ମୋ ଭଉଣୀ ଦେହରୁ ବାହାରିଗଲେ, କିନ୍ତୁ ମୋ ଭଉଣୀର ଦେହ ଏବେ କାହିଁ, କୋଉଠି ଅଛି?
ଏ କଥାର ଉତ୍ତର ମୁଁ ଦେଇପାରିବିନି। ଏହାର ଉତ୍ତର ସମୟ ହିଁ ଦେବ। ମୋ କାମ ସରିଗଲା, ଏବେ ମୁଁ ଚାଲିଲି।
କହୁଛେ। ନାଇଁ, ସେଠି କିଛି ବି ନାହିଁ। ମୋ ମତରେ ଏବେ ଆମ ସମସ୍ତଙ୍କୁ ଘରକୁ ଯିବା ଦରକାର, ଆଉ ସୋହିନୀର ଆତ୍ମାର ଶାନ୍ତି ପାଇଁ ଆମ ସମସ୍ତଙ୍କୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଦରକାର।
ଚାଲ ଯିବା।
ସୋହିନୀକୁ ଶକ୍ତି ସେତେବେଳେ ମିଳିବ ଯେତେବେଳେ ସେ ଅପରାଜିତାକୁ ଯନ୍ତ୍ରଣାରେ ଛଟପଟ ହବାର ଦେଖିବ। ଆଉ ଏବେ ଅପରାଜିତାକୁ ଛଟପଟ କରି ଯନ୍ତ୍ରଣା ଦେବ ଏ ସୋହିନୀ ପାଇଁ ସହଜ, କାହିଁକି ନା ସେ ଏବେ ଡାହାଣୀ ହେଇଯାଇଛି। ବହୁତ ଶୀଘ୍ର ପ୍ରତିଶୋଧ ନେବାକୁ ସେ ଘରକୁ ଫେରୁଛି।
ଡାକିନୀ ପିଶାଚିନୀ ସର୍ବାଷ୍ଟ ସର୍ବନାଶିନୀ ରୂପେ ବର୍ଣ୍ଣ ମୋହିନୀ ସେ ନର ରକ୍ତ ଲୋଭିନୀ।
ମୋ ସହିତ ଯାହା କରାଯାଉଛି ସେଇଟା ଭୁଲ। ଅନ୍ତତଃ ମତେ ମୋ ଆଡଭୋକେଟକୁ କଲ୍ କରିବାକୁ ତ ଦିଅ।
ନିଶ୍ଚୟ ଫୋନ୍ କରିବାକୁ ଦିଆଯିବ, କିନ୍ତୁ ଆମେ ଆଗେ ତୁମ ଉପରେ କେସ୍ ଲର୍ଜ କରିସାରୁ, ତାପରେ।
ଦେଖନ୍ତୁ, ମୁଁ ସେ ଅରିନ୍ଦମକୁ ଅଟକେଇବାକୁ ଚାହୁଁଥିଲି, ମତେ ବିଶ୍ୱାସ କରନ୍ତୁ।
ଆପଣଙ୍କ ପରିବାର ଯେଉଁମାନଙ୍କ ସାଙ୍ଗରେ ଆପଣ ରୁହନ୍ତି, ସେମାନେ ତ ଆପଣଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ତାଙ୍କ ଉପରେ ଭରସା ନାହିଁ ଆପଣଙ୍କର। ଆମେ କିଏ? ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯଦି ଆପଣଙ୍କ ମୁହଁ ବନ୍ଦ ରଖନ୍ତି ତାହେଲେ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପରିବାର ଆପଣଙ୍କ ଉପରେ କେସ୍ କରିଛନ୍ତି। ସେମାନେ ଯେଉଁ ଅଭିଯୋଗ ଆପଣଙ୍କ ନାଁରେ ଲେଖେଇଛନ୍ତି ସେସବୁ ସତ କି ମିଛ, ଠିକ୍ କି ଭୁଲ, ସେସବୁ ଆପଣ କୋର୍ଟରେ ଯାଇ କହିବେ।
ଦେଖନ୍ତୁ,
ଏଠି ଚିତ୍କାର କଲେ କିଛି ଲାଭ ମିଳିବନି।
ଅରିନ୍ଦମ ତ ମରିଗଲା, ମତେ ମରିବା ପାଇଁ ଫସେଇ ଦେଇ ଚାଲିଗଲା। ଏବେ କିଏ ମତେ ଏଠୁ ମୁକୁଳେଇବ? ମୋ ଓକିଲ ସାଙ୍ଗରେ କଥା ହବାକୁ କେହି ଜଣେ ତ ଦରକାର, କିନ୍ତୁ ସେମିତି କିଏ ଅଛି ଯିଏ ମତେ ସାହାଯ୍ୟ କରିବାକୁ ବାହାରିବ? ଓ ଡେଭିଲ୍, ମୁଁ ବୁଡ଼ିବା ଉପରେ, କାହାକୁ ଜଣେ ତ ହେଲେ ପଠାଅ ଯିଏ ମତେ ମଝି ନଈରୁ ଉଦ୍ଧାର କରିବ।
ସେ ରାକ୍ଷସ ଅରିନ୍ଦମ ତ ଗଲା, ତା କାମ ଏବେ ଶେଷ। ଆଉ କାହିଁକି ଚିନ୍ତା କରୁଛନ୍ତି? ଚିନ୍ତା ଛାଡ଼ନ୍ତୁ, ନିଅନ୍ତୁ ଚା ପିଇ ଦିଅନ୍ତୁ।
ମତେ ଏପର୍ଯ୍ୟନ୍ତ ବିଶ୍ୱାସ ହଉନି କି ଅରିନ୍ଦମ ସାଙ୍ଗରେ ଆମେ ଗୋଟେ ଛାତ ତଳେ ରହୁଥିଲେ। ଯାହା ହେଇଛି ହୁଏତ ତାଠୁ ଆହୁରି ଭୟଙ୍କର କାଣ୍ଡ ହେଇଥାନ୍ତା, ଆମେ ସମସ୍ତେ ରକ୍ଷା ପାଇଗଲେ।
ମୋ ମତରେ ଆମେ ଥରେ ପୁରୀ ଯାଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିବାଟା ଉଚିତ ହେବ।
ତମେ ଏକଦମ ଠିକ କଥା କହିଛ। ପ୍ରଭୁଙ୍କ ଦର୍ଶନ କରିକି ଆସିଲେ ମନ ଭିତରେ ଥିବା ସବୁ ଚିନ୍ତା, ସବୁ ଭୟ ଦୂର ହେଇଯିବ। ଦେଖିବ, ମନଟା ଏକଦମ ଶାନ୍ତି ଲାଗିବ।
କିନ୍ତୁ ମୋ ମନ ଭିତରେ ବହୁତ ଚିନ୍ତା ବଢ଼ୁଛି। ମଣ୍ଟି କିଛି ଜିନିଷ ଆଣିବା ପାଇଁ ମାର୍କେଟକୁ ଯାଇଥିଲେ, ଏଯାଏଁ ଫେରିଲେନି। କିନ୍ତୁ ସେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ଆସନ୍ତୁ, ଡରନ୍ତୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।